କରୋନା କଟକଣା ପାଇଁ ଯାଜପୁର ଜିଲ୍ଲା ବୈତରଣୀରେ ଚଳିତ ବର୍ଷ ହେବ ନାହିଁ ପୁରାଣ ପ୍ରସିଦ୍ଧ ବାରୁଣୀ ମେଳା ଓ ବୁଡ଼। ଚଳିତ ମାସ 2 ତାରିଖରେ ଏହି ବାରୁଣୀ ମେଳା ହେବାର ଥିଲା, କିନ୍ତୁ ଏପ୍ରିଲ ମାସରେ ରାଜ୍ୟ ସରକାର ଜାରି କରିଥିବା କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କରୋନା କଟକଣାକୁ ଠିକଣା ଭାବେ କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଏଇ ବର୍ଷ ଏଇ ମାସ ଯେଉଁ ଏପ୍ରିଲ ମାସ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଲା, ସେ ଗାଇଡ଼ଲାଇନ୍ରେ କ୍ଲିୟର ଡାଇରେକ୍ସନ୍ ଆସିଲା କି 200 ଅଧିକ ଜନମାନଙ୍କ କଂଗ୍ରିଗେସନ୍ ଆମେ ଆଲାଉ କରିବୁ ନାହିଁ। ତ ଆମର ଯେଉଁ ମେନ୍ ଯେଉଁ ରିଲିଜିୟସ୍ ଅର୍ ଗୁଡ଼ାଏ ଟାଇମ୍ ଯେଉଁ ପାରମ୍ପରିକ ଚାଲୁଛି, ସେ ଆକ୍ଟିଭିଟି ଛାଡ଼ିକି ବାକି ଯେତେ ଆକ୍ଟିଭିଟି ରହିବେ ସେ ବନ୍ଦ ରହିବେ। ପବ୍ଲିକ୍ ପାଇଁ ଆକ୍ଟିଭିଟି ଆମେ ବନ୍ଦ ରଖିବୁ। ତ ଯେଉଁ ମେଲା ଅନୁସାରେ ଯେଉଁ ଯେମିତି ପୂର୍ବରେ ଥିଲା ସେମିତି ହେବନି, ଓନ୍ଲି ଲିମିଟେଡ଼ ଫଙ୍କସନ୍ ରହିବେ, ଯେଉଁଟେ ଯେଉଁ ଆପଣଙ୍କର ପ୍ରିଷ୍ଟମାନଙ୍କ ଅଛନ୍ତି ଆଉ ଯେଉଁ ପୁରୁଣା ଯେଉଁ ସାମାଜିକ ରିଚୁଆଲ୍ ଅଛି ସେ ହିଁ ହେବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।